ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ଭିତରକନିକା। ଏ ଜାଗାଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ତ ଚାଲନ୍ତୁ ଯିବା, ସେଠି ଦେଖିବା ଭିତରକନିକା କେମିତି। ଭିତରକନିକାକୁ ଯିବା ପାଇଁ ରହିଛି ତିନି ଗୋଟି ବାଟ। ସେଗୁଡ଼ିକ ହେଲା ଖୋଲା, ଢଙ୍ଗମାଳ ଏବଂ ଗୁପ୍ତିଘାଟ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭିତରକନିକାର ଏଣ୍ଟ୍ରି ଗେଟ୍ରେ। ଏହିଠାରୁ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ବୋଟ୍ର ପାଖକୁ। ଯଦି ଆପଣ ଚାଲି ଚାଲି ଯାଇପାରିବେ ନାହିଁ, ତେବେ ଏହି ଇଲେକ୍ଟ୍ରିକ୍ ଗାଡ଼ି ସାହାଯ୍ୟରେ ଆପଣ ଯାଇପାରିବେ। ଏହି ରାସ୍ତାରେ ଗଲାବେଳେ ରାସ୍ତାର ଦୁଇ ପଟ ସାଇଡ଼ରେ ଥିବା ନଡ଼ିଆ ଗଛ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଠାରେ ବହୁତ ଗୁଡ଼ିଏ ବୋଟ୍ ରହିଛି। ଏହିଠାରୁ ଆପଣମାନେ ବୋଟ୍ ସାହାଯ୍ୟରେ ଜଙ୍ଗଲ ଭିତରକୁ ଯାଇପାରିବେ। ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ରହିଛି ଏହି ଭିତରକନିକା, ଯାହାକି 672 ବର୍ଗ କିଲୋମିଟର ଏରିଆରେ ବ୍ୟାପିଛି। ଏହି ନଦୀରେ ଗଲାବେଳେ ଆପଣମାନେ ଦେଖିବାକୁ ପାଇବେ, ନଦୀର ଦୁଇ ପଟ ସାଇଡ଼ରେ ବଡ଼ ବଡ଼ ହେନ୍ତାଳ ବଣ ରହିଛି। ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ। 1975 ମସିହାରେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ଦିଆଗଲା। 1998 ମସିହାରେ ଏହାକୁ ନ୍ୟାସନାଲ୍ ପାର୍କ ରୂପେ ଘୋଷଣା କରାଗଲା। ଭିତରକନିକାର ଜଙ୍ଗଲ ଭିତରକୁ ଯିବା ପାଇଁ ରହିଛି ଅନେକ ଗୁଡ଼ିଏ କେନାଲ ବା କ୍ରିକ୍। ଭିତରକନିକା ନ୍ୟାସନାଲ୍ ପାର୍କରେ ଅଛନ୍ତି ଶହ ଶହ କୁମ୍ଭୀର। ବୋଟ୍ରେ ଗଲାବେଳେ ନଦୀର ଦୁଇ ପଟ ସାଇଡ଼ରେ ଛୋଟ ବଡ଼ କୁମ୍ଭୀର ଶୋଇଥିବାର ଦେଖିବାକୁ ପାଇବେ। ଏହି ଭିତରକନିକାରେ ଅଛନ୍ତି ବଉଳା କୁମ୍ଭୀର ଓ ଗୋରି କୁମ୍ଭୀର। ଏଠାରେ ଆପଣମାନେ ବହୁତ ସାରା ବିଦେଶୀ ପକ୍ଷୀଙ୍କୁ ଦେଖିପାରିବେ। ଏଠାକାର ଲୋକାଲ ଲୋକମାନେ କୁହନ୍ତି ଯେ ଏଠାରେ ପ୍ରାୟ 23 ଫୁଟ ଲମ୍ବାର ଗୋଟେ ବଡ଼ ବୁଢ଼ା କୁମ୍ଭୀର ରହିଛି।
ଏଠାରେ ଆପଣ 12 ଫୁଟ ଓ 15 ଫୁଟର ବଡ଼ ବଡ଼ କୁମ୍ଭୀର ଶୋଇଥିବାର ଦେଖିବାକୁ ପାଇପାରିବେ। ଭିତରକନିକାରେ ଆପଣମାନେ ଦେଖିବାକୁ ପାଇପାରିବେ ହରିଣ, ସମ୍ବର, ଝିଙ୍କ, ହେଟାବାଘ, ଠେକୁଆ, ଗଧିଆ ଏବଂ ବାରହା। ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାରର ହରିଣ ଏଠାରେ ଖୋଲାରେ ବୁଲିଥାନ୍ତି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.